ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 19 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବାତ୍ୟାକାଳୀନ ପରିସ୍ଥିତିକୁ ନେଇ ଜରୁରୀ ବୈଠକ। ଏସ୍ଆର୍ସିଙ୍କ ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଗତକାଲି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ସମ୍ଭାବ୍ୟ ବାତ୍ୟା ପାଇଁ କିପରି ମୁକାବିଲା କରାଯାଇପାରିବ, ଏନେଇ ଜରୁରୀକାଳୀନ ବୈଠକ ହୋଇଥିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବାରେ ଲାଗିଛି। ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ମୁତାବକ, ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବା ପରେ ଅଧିକ ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ଅଛି। ପାଣିପାଗ ବିଭାଗ କହିବା ଅନୁଯାୟୀ 48 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମଡି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ବାତ୍ୟାରେ ପରିଣତ ହୋଇ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏହା 23 ତାରିଖ ସକାଳଠାରୁ ବର୍ଷା ଆରମ୍ଭ ହୋଇଯିବ ସମ୍ଭାବନା ଅଛି। ଏହା ଅବପାତ ରୂପ ନେଲା ପରେ ବାତ୍ୟାର ଗତିପଥ ସ୍ପଷ୍ଟ ଜଣାପଡ଼ିବ। ଏଥିସହିତ ସରକାର ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ଖବର। କ୍ୟାନ୍ସର ଭଲ କରୁଛି ମଇଁଷି କ୍ଷୀର। ସୂଚନା ମୁତାବକ, ଚିଲିକା ଅଞ୍ଚଳର ମଇଁଷିଙ୍କ କ୍ଷୀରରେ ରହିଛି ପ୍ରଚୁର ପରିମାଣର ହିତକାରୀ ବ୍ୟାକ୍ଟେରିଆ। ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏହା କେତେ ଉପଯୋଗୀ ହେବ ତାହା ଅଧିକ ଗବେଷଣା ଆବଶ୍ୟକତା ରହିଛି ବୋଲି କୁହାଯାଇଛି। National Bureau of Animal Genetic Research Karnal ସଂସ୍ଥାର ଗବେଷକ ଗବେଷଣା ଲାଗି ମଇଁଷି କ୍ଷୀରକୁ ନମୁନା ସଂଗ୍ରହ କରିବା ପରେ ମଇଁଷି ଚାଷୀ ଏବେ ଉତ୍ସାହିତ ହୋଇପଡ଼ିଛନ୍ତି। ଭାରତରେ 19 ଜାତିର ମଇଁଷି ଦେଖିବାକୁ ମିଳେ। ତେଣୁ ଚିଲିକା ଅଞ୍ଚଳର ମଇଁଷି ଭିନ୍ନ ପ୍ରଜାତିର। ଏହି ମଇଁଷି ଚିଲିକା ହ୍ରଦ ଦଳକୁ ଖାଉଥିବାରୁ ଏମାନଙ୍କ କ୍ଷୀରରେ ପ୍ରଚୁର ହିତକାରୀ ବ୍ୟାକ୍ଟେରିଆ ରହିଛି। ପରବର୍ତ୍ତୀ ଖବର। ରାଜ୍ୟରେ ସଡ଼କ ଦୁର୍ଘଟଣା ସହିତ ପ୍ରତିଦିନ ଟ୍ରାଫିକ୍ ନିୟମ ପାଳନ କରୁନଥିବାରୁ ବହୁ ଲୋକଙ୍କ ଜୀବନ ଯାଉଛି। ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇ ପୁଣି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ଏହା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଯାଞ୍ଚ କରାଯିବ। ତେବେ ଏସବୁ ଦିଗ ପ୍ରତି ବେଶୀ ପ୍ରାଧାନ୍ୟ ଦିଆଯିବ, ଯଥା ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର କରିବା, ବିନା ହେଲମେଟ୍ ଓ ଦ୍ରୁତଗତିରେ ଗାଡ଼ି ଚଳାଇବାକୁ ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ମଧ୍ୟ ଚାଲାଣ କଟାଯିବ। ଚେକିଂ ସମୟ ସକାଳ 9ଟାରୁ ଅପରାହ୍ନ 2ଟା ଓ 3ଟାରୁ 6ଟା ପର୍ଯ୍ୟନ୍ତ ଚେକିଂ ଜାରି ରହିବ। ଏହା ସହିତ ଦଣ୍ଡବିଧାନ ରହିଛି। ବିନା ଲାଇସେନ୍ସରେ ଗାଡ଼ି ଚାଳକଙ୍କ ଗାଡ଼ି ଜବତ କରାଯିବ। ବିନା ହେଲମେଟରେ ଗାଡ଼ି ଚଳାଇଲେ 3 ମାସ ପାଇଁ ଲାଇସେନ୍ସ ବାତିଲ କରାଯିବ। ପରବର୍ତ୍ତୀ ଖବର। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନରେ ଯୋଗଦେବାକୁ ଆସିଥିବା ଲକ୍ଷାଧିକ ଚାଷୀଙ୍କୁ ପୋଲିସ ପ୍ରଶାସନ ଅଟକାଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହାଟ ପଡ଼ିଆରେ ଚାଷୀଙ୍କୁ ଅଟକାଇ ରଖାଯାଇଅଛି। ପ୍ରାୟ 24ଟି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସଂଗଠନର ଦାବି ଅନୁଯାୟୀ ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଦୀର୍ଘ ଦିନ ଧରି ଚାଷୀମାନେ ଆନ୍ଦୋଳନ କରିଆସୁଛନ୍ତି। 36 ଲକ୍ଷ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଚାଷୀଙ୍କୁ ସୁରକ୍ଷା ଭତ୍ତା ବାବଦରେ ବଜେଟରେ ବ୍ୟବସ୍ଥା କରିବାକୁ ଦାବି କରିଛି ସଂଗଠନ। ପରବର୍ତ୍ତୀ ଖବର। ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ମାତ୍ର 10 ମିନିଟରେ ଫୁଲ୍ ଚାର୍ଜ ହେବ ଏହି ବ୍ୟାଟେରୀ। ବିକଶିତ ହେଲା ନୂଆ ଜ୍ଞାନକୌଶଳରେ ନିର୍ମିତ, ଆଉ ଟେନସନ୍ ନେବାକୁ ପଡ଼ିବ ନାହିଁ। ରିସର୍ଚ୍ଚରମାନେ ଏହି ଇଭି ବ୍ୟାଟେରୀ ଟେକ୍ ବିକଶିତ କରିଛନ୍ତି। ମାତ୍ର 10 ମିନିଟରେ ଏହି ଇଭି ବ୍ୟାଟେରୀ ଚାର୍ଜ ହୋଇପାରିବ। ଏହାଦ୍ୱାରା ଇଲେକ୍ଟ୍ରିକ୍ ଯାନର ଚାହିଦା ବଢ଼ିବ। ପରବର୍ତ୍ତୀ ଖବର। ଉତ୍ତରାଖଣ୍ଡ କେଦାରନାଥର ମଙ୍ଗଳବାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା କେଦାରନାଥ ଫାଟାରୁ ଫେରୁଥିଲା। ଏଥିରେ ପାଇଲଟ ସହିତ 7 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପାଇଁ ପ୍ରଧାନମନ୍ତ୍ରୀ ଓ ସ୍ୱରାଜ୍ୟ ମନ୍ତ୍ରୀ ଅମିତ ଶାହ ଶୋକ ପ୍ରକାଶ କରିଛନ୍ତି। ଏହା ଖରାପ ପାଣିପାଗ ଯୋଗୁଁ ହେଲିକପ୍ଟରଟି କ୍ରାସ୍ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର। ରେଲୱେରେ ଚାକିରି ପାଇଁ ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ଗ୍ରୁପ୍ ସି ପଦବୀଗୁଡ଼ିକରେ ଆବେଦନ କରିବା ପାଇଁ ପୂର୍ବାଞ୍ଚଳ ଓ ଦକ୍ଷିଣ ପୂର୍ବାଞ୍ଚଳ ରେଲୱେ ଜାରି କରିଛି। ଦଶମ ପାସ୍ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଶେଷ ତାରିଖ ନଭେମ୍ବର 14, 2022। ଯୋଗ୍ୟତା ଦଶମ ପାସ୍ ସହିତ ଆଇଟିଆଇ ଥିବା ଆବଶ୍ୟକ। ଅଧିକ ବିବରଣୀ ପାଇଁ South Eastern Railway SER recruitment. ବୟସ 18ରୁ 25 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର। ଦିଲ୍ଲୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଅସ୍ତବ୍ୟସ୍ତ ହେଉଛନ୍ତି ଦିଲ୍ଲୀ ବାସିନ୍ଦା। ଦିଲ୍ଲୀର ବାୟୁମଣ୍ଡଳ ସ୍ତର ସବୁବେଳେ ଦୂଷିତ ରହୁଛି, ଯାହାଫଳରେ ସେଠାକାର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେଉଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 200 ରହିଛି, ଯାହାକୁ ବାୟୁର ଖରାପ ଗୁଣବତ୍ତା ବୋଲି କୁହାଯାଇଥାଏ। ଦୀପାବଳି ଆଗକୁ ଥିବାରୁ ଦିଲ୍ଲୀର ଆହୁରି ଏୟାର କ୍ୱାଲିଟି ଖରାପ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଆକ୍ସନ ମୋଡରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସାରା ଦେଶରେ ପ୍ରାୟ 5 ରାଜ୍ୟରେ 50ରୁ ଅଧିକ ସ୍ଥାନରେ ଏନ୍ଆଇଏ ଚଢ଼ାଉ କରିଛି। ଦେଶ ତଥା ବିଦେଶରେ ଥିବା ଆତଙ୍କବାଦୀ ଲିଙ୍କ, ଗ୍ୟାଙ୍ଗଷ୍ଟର ଓ ଡ୍ରଗ୍ସ ଚୋରାଚାଲାଣଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଭାଙ୍ଗିବା ପାଇଁ ଏ ଚଢ଼ାଉ ହୋଇଛି। ହରିୟାଣାର 10 ଜିଲ୍ଲା ଓ ପଞ୍ଜାବର 4 ଜିଲ୍ଲା ଏନ୍ଆଇଏର ଚଢ଼ାଉ ଜାରି ରହିଛି।
କୁହାଯାଉଛି ଯେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ବମ୍ବିହା ଗ୍ରୁପ ସଦସ୍ୟଙ୍କୁ ଧରିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ବିସିସିଆଇ ନୂଆ ଅଧ୍ୟକ୍ଷ ହେଲେ ରୋଜର ବିନ୍ନି। ବସିଥିବା କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 2, ସୋମବାରକୁ ସପ୍ତାହର ସବୁଠାରୁ ଖରାପ ଦିନ ବୋଲି ଆନୁଷ୍ଠାନିକ ଘୋଷଣା କରିଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ। ଖବର ନମ୍ବର 3, କାହିଁକି ଖୋଲୁନି ରତ୍ନଭଣ୍ଡାର? ଏନେଇ ପ୍ରଶାସନକୁ ଜବାବ ମାଗିଲେ ହାଇକୋର୍ଟ। ଖବର ନମ୍ବର 4, କାଶ୍ମୀର ଘାଟିରେ ଆତଙ୍କୀ ହମଲାରେ ଓ ଗ୍ରେନେଡ୍ ମାଡ଼ରେ 2 ଶ୍ରମିକ ମୃତ। ଖବର ନମ୍ବର 5, ପ୍ରଶାସନର ନୂଆ ନିୟମ, ହେଲମେଟ ପିନ୍ଧିକି ନ ଆସିଲେ ଦୋକାନରୁ ମିଳିବ ନାହିଁ ମଦ। ଖବର ନମ୍ବର 6, ଏଣିକି ପାଠ ସହ ସାଠ ପାଇଁ ବି ଛାତ୍ରଛାତ୍ରୀଙ୍କୁ ମିଳିବ ମାର୍କ। ମାଟ୍ରିକ ବୋର୍ଡ ଇତିହାସରେ ପ୍ରଥମ ଥର ପାଇଁ ପାଠ୍ୟକ୍ରମରେ ସଂସ୍କାର ଅଣାଯାଇଛି। ଖବର ନମ୍ବର 7, ନୂଆ ପାଠ୍ୟକ୍ରମ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ ବିଭିନ୍ନ ବିଷୟରେ ତାଲିମ ଓ ପ୍ରୋଜେକ୍ଟ ବିଷୟରେ ଏବେଠୁ ପ୍ରସ୍ତୁତ ହେଲେ ଆଗକୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସୁବିଧା ହେବ। ଖବର ନମ୍ବର 8, କଂଗ୍ରେସ ପଦରୁ ଇସ୍ତଫା ଦେଲେ ସତ୍ୟପ୍ରକାଶ ନାୟକ। ସାଧାରଣ ସମ୍ପାଦକ, ମିଡିଆ ଆବାହକ ପଦବୀରୁ ଇସ୍ତଫା ଦେଇଛନ୍ତି। ଖବର ନମ୍ବର 9, ପୂର୍ବତନ ଜିଲ୍ଲା ଯୁବ ଉପସଭାପତିଙ୍କ କାରକୁ କେହି ଦୁର୍ବୃତ୍ତ ବୋମା ମାଡ଼ କରିଛି। ଏହା ସିସିଟିଭିରେ କଏଦ ହୋଇଛି। ଖବର ନମ୍ବର 10, ଓଡ଼ିଶା ସରକାରଙ୍କ ସମ୍ଭାବ୍ୟ ବାତ୍ୟା ମୁକାବିଲା, କର୍ମଚାରୀଙ୍କୁ ହେଡ୍ କ୍ୱାର୍ଟର ନଛାଡ଼ିବାକୁ ନିର୍ଦ୍ଦେଶ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।